ଜିଲ୍ଲା ଭବାନୀପାଟଣା ଅଲ୍ ଷ୍ଟାରସ୍ କ୍ରିକେଟ କ୍ଲବ ଭବାନୀପାଟଣା ତରଫରୁ ଦିବାରାତ୍ର ଶମ୍ଭୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ମହାରାଜା ଶ୍ରୀ ଅନନ୍ତ ପ୍ରତାପ ଦେଓ ଉପସ୍ଥିତ ରହି ମ୍ୟାଚ୍ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଶ୍ରୀ ଅଜୟ ପଣ୍ଡା, ପରିଚାଳନା ନିର୍ଦ୍ଦେଶକ ପ୍ରଗତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଶ୍ରୀ ପ୍ରଦୀପ ଦାସ, ସଭାପତି ବ୍ୟାଡମିଣ୍ଟନ ଏବଂ କ୍ୟାରମ୍ ଆସୋସିଏସନ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ 10/11/2025ରୁ 18/11/2025 ପର୍ଯ୍ୟନ୍ତ ଚାଲିବ। ଏଥିରେ ଅଲ୍ ଷ୍ଟାରର୍ସ କ୍ରିକେଟ କ୍ଲବ ଭବାନୀପାଟଣା ସଭାପତି କୁନାଲ କୁମାର ବେହେରା, ସମ୍ପାଦକ ପ୍ରସାଦ ମିଶ୍ର, ଉପସଭାପତି ନିହାର ମିଶ୍ର, ଯୁଗ୍ମ ସମ୍ପାଦକ ପିଣ୍ଟୁ ମିଶ୍ର, କ୍ୟାସିୟର ଚନ୍ଦନ ପଣ୍ଡା ତଥା ବ୍ଲକର ତଥା କ୍ଲବର ସମସ୍ତ ସଦସ୍ୟ ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରୁ ଶୋଭାଯାତ୍ରା ଷ୍ଟାଡିୟମ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଦିବସରେ ସକାଳ 10 ଘଣ୍ଟାରେ ସନସାଇନ୍ କ୍ରିକେଟ କ୍ଲବ ବନାମ କଳାହାଣ୍ଡି ଟାଇଗର ମଧ୍ୟରେ ପ୍ରଥମ ମ୍ୟାଚ୍, ଦ୍ୱିତୀୟ ମ୍ୟାଚ୍ ୟୁନିକ୍ 11 ଏମ୍ ରାମପୁର ବନାମ ଆର୍କେ ବ୍ଲାଷ୍ଟର ରାୟଗଡ଼ା ମଧ୍ୟରେ ଅପରାହ୍ନ 2ରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ସେମିଫାଇନାଲ ଏବଂ ଶେଷ ରାତି ମ୍ୟାଚ୍ 16ରୁ 18 ନଭେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ଯେଉଁ ଦିବଂଗତ ପୁରୁଷ ଯିଏ ଆମର ଶମ୍ଭୁ ଚନ୍ଦନ, ଯିଏ ଯାହାଙ୍କର ଅକାଳ ବିୟୋଗ ହେଇଗଲା, ସେ ଗୋଟେ ଅଲଷ୍ଟାର କ୍ରିକେଟ୍ କ୍ଲବ୍ର ଜଣେ ସଦସ୍ୟ ଥିଲେ ଏବଂ ଗୋଟେ ଦିନ ଏଇଠୁ ହିଁ ଖେଳିକି ସେ ଯାଇକି ଅଧା ରାତି ରାସ୍ତାରେ ତାଙ୍କର ଅକାଳ ବିୟୋଗ ହେଲା। ଯାହାଙ୍କର ସ୍ମୃତି ଲାଗି ଆଜି ଆମେ ତାଙ୍କର ଗୋଟେ ମେମୋରିଆଲ ଆମ ଅଲଷ୍ଟାର କ୍ରିକେଟ୍ କ୍ଲବ୍ ତରଫରୁ ଅର୍ଗାନାଇଜ୍ କରାଯାଉଛି। ଆଉ ଏଇଟା ଗୋଟେ ବହୁତ ଦୁଃଖର କଥା ଯେ ଶମ୍ଭୁ ଚନ୍ଦନ ଯିଏ ଗୋଟେ ଭଲ ଉଦୀୟମାନ କ୍ରିକେଟ୍ ଖେଳାଳି ବି ଥିଲେ, ଆଉ ସେ ଯିଏ କି ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ସ୍ମୃତିରେ ଆମେ ଏଇ ଅର୍ଗାନାଇଜ୍ କରିଛୁ। ଅଲଷ୍ଟାର କ୍ରିକେଟ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ୍ ହେଇଛି ଏବଂ ଆଜି ପ୍ରଥମ ଦିନ। ଆଜି ଆମର କଳାହାଣ୍ଡି ମହାରାଜ ଶ୍ରୀଯୁକ୍ତ ଅନନ୍ତ ପ୍ରତାପ ଦେବ, ସେ ଆଜି ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଏବଂ ଡିଏସ୍ଓ ସାର୍ ଅଛନ୍ତି, ଆମର ଅଜୟ ପଣ୍ଡା ଯିଏକି ଆମ ପ୍ରଗତି କଲେଜର ଏମଡି, ସିଏ ଅଛନ୍ତି, ଆମର ପ୍ରଦୀପ ଦାସ ଅଛନ୍ତି ଏବଂ ଆମର ଅଲଷ୍ଟାର କ୍ରିକେଟ୍ କ୍ଲବ୍ର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ମାହୋଲ ଗହଣର ଲୋକ ବି ଆସି ଆଜି ଷ୍ଟାଡ଼ିୟମରେ ପହଞ୍ଚିଛନ୍ତି। ଦୁଇ ଟିମ୍ ମଧ୍ୟରେ ବର୍ତ୍ତମାନ ଖେଳ ବି ଷ୍ଟାର୍ଟ ହେଇଗଲାଣି। ଏଇଟା ଗୋଟେ ନୁହଁ ଯେ ଆମେ କ୍ରିକେଟ୍ ଖେଳିକି ଗୋଟେ କିଛି ବାର୍ତ୍ତା ଦେବା ଲାଗି ଚାହୁଁଛୁ। ଆମେ ଏଇ ଜିନିଷ କରିବାକୁ ଚାହୁଁଛୁ ଯେ ଯିଏ ଆମ ଗହଣରେ ଥିଲା ଶମ୍ଭୁ ଚନ୍ଦନ, ତାକୁ ଆମେ ସବୁଦିନ ପାଇଁ ମନେ ରଖିଛୁ, ତାକୁ ଆମେ କେବେ ଭୁଲି ଯାଇନାହୁଁ କି ଆମେ ଭୁଲିବା ଲାଗି କେବେ ଦେବୁ ନାହିଁ। ଏଣୁ ଆଜି ଏଇଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ପୁରା ସାରା ଓଡ଼ିଶାରୁ ଆଜି 16ଟି ଟିମ୍ ଭାଗ ନେଇଛନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି ପିଲା ଖେଳିବା ଲାଗି, ଯେଉଁଟାକି ଆମର କଳାହାଣ୍ଡିର ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମରେ ଏଇଟା ଅନୁଷ୍ଠିତ ହେଉଛି। ଏବଂ ଆଗକୁ ମଧ୍ୟ ଏଇଟା ଫ୍ଲଡ଼ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଆମର ଆମେ ଘୋଷଣା କରିଛୁ, ସେମିଫାଇନାଲ୍ ଆଣ୍ଡ ଫାଇନାଲ୍। ତ ଆମେ ଚାହିଁବୁ ଯେ ଟୁର୍ଣ୍ଣାମେଣ୍ଟ କିଭଳି ସକ୍ସେସ୍ ହେବ ଆଉ ଶମ୍ଭୁ ଯେଉଁଠି ବି ଥାଉ, ତାର ଆତ୍ମା ଦେଖିକି ଖୁସି ହଉ ଯେ ନାଇଁ, ଆମେ ଶମ୍ଭୁ ତୋତେ ଆମେ ଭୁଲି ନାହୁଁ କି ଆମେ ଭୁଲିବାକୁ ତୋତେ ଦେବୁ ନାହିଁ କି ଆମେ ବି ମଧ୍ୟ କେବେ ଭୁଲିବୁ ନାହିଁ। ଏଇ ପରିପ୍ରେକ୍ଷୀରେ ଆମେ ଆଜି ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ୍ କରିଛୁ।
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।